ପାଣିରେ ଭିଜୁଛି 4000 ବସ୍ତା ଧାନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ମଣ୍ଡେ ବିରଲି ମଣ୍ଡିରେ 18 ଦିନ ହେଲା 4000 ବସ୍ତା ଧାନ ପଡ଼ି ରହିଛି। ବର୍ଷାରେ ଧାନ ଭିଜୁଥିବା ବେଳେ ମିଲର୍ସମାନେ ଅଧିକ କଟନୀ ଛଟନୀ କରିବାକୁ ଦାବି କରୁଥିବା ବେଳେ ଏପରି ସମସ୍ୟା ସୃଷ୍ଟି ହୋଇଛି। ଫଳରେ ମଣ୍ଡି ଖୋଲା ଆକାଶ ତଳେ ଚାଷୀମାନେ ଧାନକୁ ଜଗି ରହିଥିବା ଦେଖିବାକୁ ମିଳିଛି। ଏହି ମଣ୍ଡିରେ ପାଖାପାଖି 55 ଜଣ ଚାଷୀଙ୍କ 4000 ବସ୍ତା ଧାନ ବିକ୍ରି ପାଇଁ ଆସିଥିଲା। ପ୍ରଥମ 2 ଦିନରେ ମଣ୍ଡିକୁ ମାତ୍ର 700 ବସ୍ତା ଧାନ ଉଠିଥିବା ବେଳେ ବର୍ତ୍ତମାନ 4000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅନ୍ୟପକ୍ଷରେ ଝିପିଝିପି ବର୍ଷା ଦାଉ ସାଜିଛି ଚାଷୀଙ୍କୁ। ଜିଲ୍ଲା ପ୍ରଶାସନ ତରଫରୁ ଧାନ ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ପଛରେ ମିଲର୍ସମାନଙ୍କ ହାତ ଥିବା ଅଭିଯୋଗ ହୋଇଛି। ମିଲର୍ସମାନେ କଟନୀ ଛଟନୀ କରୁଥିବା ଦେଖାଯାଉଛି। ପ୍ରତି ବସ୍ତାରୁ 4ରୁ 5 କେଜି ଧାନ କାଟୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଯୋଗାଣ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ମଣ୍ଡିରେ ଅନେକ ଚାଷୀଙ୍କ ଧାନ ଗଦା ହୋଇଥିବା ଦେଖିବାକୁ ମିଳୁଛି। ଆସନ୍ତା 2 ଦିନ ମଧ୍ୟରେ ମଣ୍ଡିରୁ ଧାନ ନ ଉଠିଲେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।